ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, ଯାହାଦ୍ୱାରା କି ଆପଣଙ୍କ ପାଖରେ ଫାଷ୍ଟ ମୋ ଯେକୌଣସି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ମାନଙ୍କ ସହିତ ସେୟାର ବି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ କିଏ ଏଠି ଲୁଚିଛି? କିଏ? ନନି ଲୁଚିଛି। ନନି କାହିଁ ସେଠି ଲୁଚିଛି? ବାହାର, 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 ପଦାକୁ ବାହାର। ଏଇ ଏଇ ଏଇ, ଏ ନାନୀ, ଏ ନାନୀ, ଧନୀ, ଇଏ କିଏ ଖୁସି? ଧନୀ ଇଏ ଅଲଗା ପ୍ରକାର ଖୁସି। ପଡ଼ିଛି, ପଡ଼ିଛି ବାବା। ଏମିତି କ'ଣ ଚାଲୁଛୁ ଧନୀ? କାଇଁ ବେ ଧନୀ? ସାଇନ୍ସର କାଇଁ? କାଇଁ ସାଇନ୍ସର ଦେଖିଆ। ଏ ସାଇନ୍ସର ମାନେ ଝାଡ଼ୁ ଧରିଲା। ଧନୀରେ ସିମେଇ ମାମାମ କରିବ? ଆଁ, ହଉ, ଖାଇବ ନହେଲେ ଥାଇ ଥାଇ ଦିଆହବ। କ'ଣ ଦିଆହବ? କ'ଣ ଦିଆହବ? ହଁ, ହେଲା। ଏବେ ଏଥିରେ ମୁଁ ସବୁ ଯାକ ଡ୍ରାଏ ଫ୍ରୁଟ୍ସ, ଚିନି ଆଉ କ୍ଷୀର ଦେଇଦେଇଛି। ଆଉ ସେକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟିବା ଭିତରେ ସିମେଇ ବି ସିଝିଯିବ ଠିକ୍ସେ, ବାସ୍ ବନିଯିବ ଆମର ସିମେଇ ଖିଚି। ଏଇଟା ସିମେଇ ଏଠି ଆମର ପୁରା ଭଲସେ ସିଝିଗଲାଣି ଆଉ ପୁରା ଠିକ୍ ତାର କନସିଷ୍ଟେନ୍ସି ବି ଆସିଗଲାଣି। କ୍ଷୀରି ପୁରା ପରଫେକ୍ଟ। ଏବେ ଗ୍ୟାସ୍ ଅଫ୍ କରିଦେବା। ଆଉ ଏପଟେ କ୍ଷୀରି ବନଉ ବନଉ, ମାନେ କ୍ଷୀରରେ, ସରି, ସିମେଇରେ କ୍ଷୀର ଢାଳୁ ଢାଳୁ ମୋ ହାତରେ ଏପଟେ ବାମ୍ଫ ପଡ଼ିଗଲା। ଏବେ ଟିକେ ଟିକେ ପୋଡ଼ୁଛି, ସେଇଥିପାଇଁ ମୁଁ ଏଠି ଟୁଥପେଷ୍ଟକୁ ଟିକେ ଲଗେଇ ଦେଉଛି ହାତରେ, ଯାହାଦ୍ୱାରା ଟିକେ ଥଣ୍ଡା ପଡ଼ିଯିବ ଆଉ ହାତଟା ପୋଡ଼ିବନି, ଏତେ ଭଲ ଲାଗିବ। ତ ଏଇଟା ହେଉଛି ପ୍ରାଇମେରୀ ଟ୍ରିଟମେଣ୍ଟ। ଏଇ ଦୁଇଟା ଆଙ୍ଗୁଳିରେ ହିଁ ବାମ୍ଫ ପଡ଼ିଗଲା। ଆଉ ରୋଷେଇ କଲା ଟାଇମ୍ରେ ତ କେବେ ନା କେବେ ଟିକେ ଏମିତି ହେଇଯାଏ, ବାମ୍ଫ ପଡ଼ିଯିବ, ନହେଲେ ଟିକେ ଫୁଟକା ହେଇଯିବ। ତ ସେଥିପାଇଁ ତାର ମାନେ ପୁରା ଖୁବ୍ ଶୀଘ୍ର ସହଜ ଟ୍ରିଟମେଣ୍ଟଟା ହେଲା ଏଇଟା ପେଷ୍ଟ, ଟୁଥପେଷ୍ଟ ଲଗେଇଦେଲେ ଟିକେ ଥଣ୍ଡା ପଡ଼ିଯିବ, ଯେକୌଣସି ଜାଗାରେ ଫୁଟକା ହେଇଥାଉ କି ବାମ୍ଫ ପଡ଼ିଯାଇଥାଉ। ଆଉ ସେଥିପାଇଁ ମୁଁ ଆଉ ସିମେଇର କିଛି, ମୁଁ ଏଠି ଗୋଟେ ପୁରା ଲମ୍ବା, ଦେଖିପାରୁଥିବେ କେତେ ଲମ୍ବା ଗୋଟେ କପଡ଼ାଟେ ନେଇଛି। ଆଜି ଗୋଟେ ଡୋର୍ ମ୍ୟାଟ୍ ତିଆରି କରିବା। ଆମେ ଯେକୌଣସି ଧର ଘରେ ସବୁ ଆମର ପୁରୁଣା ଜିନିଷ, କପଡ଼ା କିମ୍ବା ଚୁନୁରି ହେଉ, ଘରେ ପୁରୁଣା ଶାଢ଼ୀ ହେଉ, ସବୁ ଏମିତି ନଷ୍ଟ ହେଇଯାଉଛି, ତ ତାକୁ ଆମେ କିଛି ବ୍ୟବହାର କରିପାରୁନେ। ତ ସେଇ ଜିନିଷକୁ ବ୍ୟବହାର କରିକି ଗୋଟେ ସୁନ୍ଦର ମ୍ୟାଟ୍ଟେ ତିଆରି କରିବା, ଡୋର୍ ମ୍ୟାଟ୍। ତ ଏଇଟା ମୁଁ ଦେଖାଉଛି। ମୁଁ ଆଗରୁ ବି ସେମିତି ମ୍ୟାଟ୍ ଗୋଟେ ତିଆରି କରିଛି। ଆଉ ଏଇଟା ଆଜି ଦେଖିଲି ତ ପାଇଲି, ଏଇଟା ଗୋଟେ ବଡ଼ କପଡ଼ାଟେ ମୋତେ ମିଳିଲା। ମୁଁ ଭାବିଲି ଏଇଟା ଗୋଟେ ତିଆରି କରିଦେବା ଡୋର୍ ମ୍ୟାଟ୍। ତ ସେଥିପାଇଁ ମୁଁ ଭିଡ଼ିଓଟା ବି ବନେଇଦେଲି, ଆପଣମାନଙ୍କ ସହିତ ସେୟାର ବି ହେଇଯିବ। ଦେଖ, ସେ ବାଥରୁମ୍ ଯାଇଛନ୍ତି। ତ ଏଇ କପଡ଼ା ତାର ୱିଡ୍ଥ ଏତିକି ଅଛି, ଦେଖିପାରୁଥିବେ, ୱିଡ୍ଥ ଏତେ ଅଛି, ତ ତାର ଲେନ୍ଥ ବି ବହୁତ ଅଛି। ତ ଏଇଟାକୁ ୱିଡ୍ଥଟା ବହୁତ ଅଧିକ ହେଇଯାଇଛି, ସେଥିପାଇଁ ଏକୁ ମଝିରୁ ମୁଁ କାଟିଦେବା, ଦୁଇ ଖଣ୍ଡ କରିଦେବା ଏଇଟାକୁ। ତ ଦେଖାଉଛି ତାର ଲେନ୍ଥ ବି କେତେ ଅଛି। ଦେଖାଉଛି କପଡ଼ାଟା କେତେ ଲମ୍ବା ଅଛି ଆଉ ଚଉଡ଼ା ବି ଅଛି। ତ ମଝିରୁ ଏକୁ ଆମେ ଫାଷ୍ଟ କାଟିଦେବା। କପଡ଼ା ପକେଇକି କାଟିବା ପାଇଁ ଧନୀ ପୁରା ଏଠି ଆସିଲା, ଲମ୍ବ ଖମ୍ବ ହେଇକି ଶୋଇପଡ଼ିଲା। ମୁଁ ଆଉ କ'ଣ କାଟିବି? ଧନୀ, ଉଠ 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 ଉଠ। ମୋ ସୁନୁ ଧନୀ, କୁନୁ ଧନୀ, ଉଠ ଉଠ ଉଠ, ଉଠି ପଡ଼, ଉଠ। ଏଇ ବଢ଼ିଆ ଜିନିଷଟା ତିଆରି କରିବା ଆଜି ଆମେ। ଉଠ ଉଠ। ହଁ, କୁନମୁନ କୁନମୁନ, ଉଠ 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 ଉଠ। କୁନମୁନ କୁନମୁନ, ଉଠ ଉଠ ଉଠ। କୁନମୁନ କୁନମୁନ, ଉଠ ଉଠ। ଏଇଟା ତାର ୱିଡ୍ଥ ଅଛି ଆଉ ଦେଖିପାରୁଥିବେ ଏଇଟା ତ କେତେ ଲମ୍ବା ଅଛି, ତାର ଲେନ୍ଥ ବି ଏତେ ଅଛି। ଫାଷ୍ଟ ଏଇଟାକୁ ଏମିତି ସମାନ କରିକି ସମାନ କରିକି ତ ମଝିରୁ ଏଇଠୁ ଆମେ ଏମିତି ଲମ୍ବା କିନା ଗୋଟେ କଟ୍ କରିବା। ତ ଏବେ ଏଇଟା ଏମିତି ଦୁଇ ଖଣ୍ଡ ହେଇଗଲା। ଇଏ ଗୋଟେ ପିସ୍, ୟାର ଲେନ୍ଥ ଏତିକି ଅଛି। ଆଉ ଗୋଟେ ପିସ୍ ହେଲା ଏଇଟା, ଦୁଇ ଖଣ୍ଡ ହେଇଗଲା। ଫାଷ୍ଟ ଗୋଟେ ପିସ୍ ରଖିଦେବା ଆମେ, ଗୋଟେ ପିସ୍ରେ ଆଗେ କାମ କରିବା। ତ ଏଇଟାକୁ ଆମେ ତିନି ପିସ୍ କରିବା, ମାନେ ଏମିତି କରିକି ତିନି ପିସ୍ କରି କାଟିବା, ଯେମିତି ଚୁଟିରେ ବେଣୀ କରାଯାଏ। ଫାଷ୍ଟ ଏଇଟାକୁ ଏମିତି ଗୋଟେ ବାନ୍ଧିଦେବା। ଏଇଟା ବି ଅଛି ଗୋଟେ ଫିତାଟେ, ଏଇଟା ହେଲା ଜଏଣ୍ଟ, ଏଇଟା ଜଏଣ୍ଟ ପଏଣ୍ଟ। ତ ଏଇଟାକୁ ଏମିତି ବାନ୍ଧିଦେବା। ସାରିଲା ପରେ ଇଆଡ଼କୁ ଯେଉଁଗୁଡ଼ା ରହିଲା ତାକୁ ଏମିତି ତିନି ଖଣ୍ଡ କରିଦେବା। କପଡ଼ାଟାକୁ ସାଇଜ୍ ସାଇଜ୍ କରିକି କାଟିକି ଦେଖାଇ ଦେଉଛି କେମିତି। ତ ଏବେ ଏକୁ ଏମିତି କାଟି ନେଇଛି। ଧନୀ, ଟିକେ ଉଠୁ, ଏଇଟା ଡିଷ୍ଟର୍ବ କରୁଛି ଆସିକି। ଉଠୁ। ତ ଏଟାକୁ ଏମିତି ତିନିଟା ପିସ୍ କରିଦେଇଛି କାଟିକି, ମଝିରୁ ସମାନ ଭାଗ କରିକି, ଯେମିତି ଚୁଟିରେ ବେଣୀ କରନ୍ତି ସେମିତି। ଏଇଟା ତିନି ପିସ୍ ହେଇଛି। ଆଉ ଏଇଟା ଜଏଣ୍ଟ ପିସ୍ଟା ଏମିତି ବାନ୍ଧି ଦେଇଛି। ଆଉ ସେଟାକୁ ଖାଲି ଆମେ ଏବେ କିଛି କରିବା ନାହିଁ, ପୁରା ସିମ୍ପଲ୍। ଧନୀ ଗଲା, ଧନୀ ଥାଇ ଥାଇ ଦେମି, ଯା ଏଠୁ। ପଳେଇଲା ସେ, ଖାଲି ଡିଷ୍ଟର୍ବ କରୁଛି। ଏଇଟା ପୁରା ଇଜି ପ୍ରୋସେସ୍। ଏଟାକୁ ଏମିତି ତିନି କେରା କରିବାର ଅଛି। ଯେମିତି ନର୍ମାଲି ଚୁଟିରେ ବେଣୀ କରନ୍ତି ସେମିତି ବେଣୀ କରି କରିକା ପୁରା ଶେଷ ପର୍ଯ୍ୟନ୍ତ, ଯେତେ ତାର ଲେନ୍ଥ ଅଛି ଏଇ କପଡ଼ାଟାର, ପୁରା ଶେଷ ମାନେ ଏତିକି ପର୍ଯ୍ୟନ୍ତ ମୋତେ ବେଣୀ କରିବାର ଅଛି। ପୁଣି ସେମ୍ ପ୍ରୋସେସ୍ରେ ସେଟାକୁ ଯେଉଁଟା କାଟିକି ରଖିଛି ସେଟାକୁ ଏମିତି ତିନି ଖଣ୍ଡ କରିବାର ଅଛି, ଆଉ ସେମ୍ ପ୍ରୋସେସ୍ରେ ଏମିତି ବେଣୀ କରିବାର ଅଛି। ବାସ୍, ମୁଁ ଦେଖାଉଛି ବେଣୀ କରିସାରିଲା ପରେ। ଦେଖିପାରୁଥିବେ, ଏମିତି ବେଣୀ କରି କରିକା ଏତିକି ଏବେ କରିଛି। ତ ମୋତେ ଏବେ ଫୁଲ୍ କରିବାର ଅଛି ବେଣୀଟା। ତ ଏବେ ମୋର ପୁରା ସରିଗଲା ବେଣୀ ବନେଇବା। କେତେ ଲମ୍ବାଟେ ଦେଖିପାରୁଥିବେ। ଏଇଟା ହେଲା ତାର ଆରମ୍ଭ ଆଉ ଏଇ ପଏଣ୍ଟଟା ହେଲା ତାର ଶେଷ। ମୁଁ ଏକୁ ବାନ୍ଧି ଦେଇଛି। ବାସ୍, ଏକୁ ଏବେ ଆମକୁ ରାଉଣ୍ଡ ରାଉଣ୍ଡ କରିକି ସିଲେଇବାର ଅଛି। ଦେଖାଉଛି ଏଠି ସବୁ ଯାକ ଏମିତି ବେଣୀ କରିଦେଇଛି ମୁଁ। ଆଉ ଏକୁ ଏବେ ଏମିତି ରାଉଣ୍ଡ ରାଉଣ୍ଡ କରିବା। ଏ ତ ଫାଷ୍ଟ ଜଏଣ୍ଟ ପଏଣ୍ଟ ଧରିକି ତାକୁ ଏମିତି ଏମିତି କରିକି ବାସ୍ ଏକୁ ଏମିତି ରାଉଣ୍ଡ କରିବାର ଅଛି। ଆଉ ସବୁ ଏଇଠୁ ଆରମ୍ଭ କରିକି ଏମିତି ଏମିତି ଲାଷ୍ଟ ପର୍ଯ୍ୟନ୍ତ ଖାଲି ସିଲେଇ ଗୋଟେ ଗୋଟେ ଟାଙ୍କ ଦେବାର ଅଛି। ଏଇ ଗଣ୍ଠିରୁ ଏଇ ଗଣ୍ଠିକୁ, ଏଇ ଗଣ୍ଠିରୁ ଏଇ ଗଣ୍ଠିକୁ, ଏମିତି ସବୁ ଯାକ ଲାଇନ୍ ଅଛି, ସବୁ ଏମିତି ଗଣ୍ଠିରେ ସିଲେଇ ଦେବାର ଅଛି। ବାସ୍, ହେଇଗଲା ପରେ ବନିଯିବ ଗୋଟେ ବଢ଼ିଆ ଆମର ଡୋରମେଟ୍। ଏଇଟା ବ୍ଲାକ୍ କଲର୍ ହେଇଗଲା। ସବୁ ଚାହିଁଲେ ବି ଏସବୁ ତିନିଟାକୁ ଅଲଗା ଅଲଗା କଲର୍ କରି କଲେ ବି ଆହୁରି ସୁନ୍ଦର ଦେଖାଯିବ। ଧନ, ବାଇ ବାଇ, ବାଇ ବାଇ। ସେଇଠୁ ଆସେ ଧନୀ, ଆଉ ଯାନା ରାତିଟା। କ'ଣ ତୁ କ'ଣ ଯିବୁ ନା କ'ଣ ସାଙ୍ଗରେ ଯିବୁ ନା? ଥାଉ, ଜାନା। ଆୟ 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 ଆୟ, ଆପଳେ ଆପଳେ ଆପଳେ। ଅରେ ଭଗବାନ, କ'ଣ ହଉଛି? ଏଇଟା ଦେଖିବା କେତେ ଗଲା ଗୋଟେ, ମାନେ କେତେ ଇଜି ପ୍ରୋସେସ୍ରେ ଡୋରମେଟ୍ ବନିଗଲା। ଏଇଟା ଯେକୌଣସି ବା ଚୁନରି ହଉ କିମ୍ବା ଶାଢ଼ୀ ହଉ, ସିନ୍ଥେଟିକ୍ ଶାଢ଼ୀ ହଉ, ଯେଉଁଗୁଡ଼ା ସବୁ ପିନ୍ଧା ଯାଇନଥାଏ ବା ପୁରୁଣା ହେଇଯାଇଥିବ, ସେଗୁଡ଼ା ସେଇ ସବୁ ମାନେ ଫୋପାଡ଼ି ଦେବା ଅପେକ୍ଷା ଏମିତି, ଧନି ଗୋଡ଼ କାଢ଼େ, ଏମିତି ସବୁ କରିବାଟା ବହୁତ ବେଟର୍। ଆଉ ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଟା ଟିକେ ଛୋଟଟା ହେଇଛି, କାହିଁକିନା ଏଇ ଯେଉଁ କପଡ଼ାଟା ମୁଁ କରିଛି ସେଇଟା ଟିକେ ଲେନ୍ଥ କମ୍ ଥିଲା। ଆଉ ଯଦି ଗୋଟେ ଶାଢ଼ୀରେ କିମ୍ବା ଚୁନୁରି ସବୁ ମିଶେଇକି କରିବେ, ତ ଏଇଟା ବହୁତ ବଡ଼ଟେ ବି ହେଇଯିବ।
କେତେ ବଦମାସି ହେଉଛି, ଟିକେ କିଛି ବି ସେଟା କରେଇଦେଉନି। ମୁଁ କେତେ କଷ୍ଟରେ ତାକୁ ଏପଟ ସେପଟ କରେଇ, ସିଆଡ଼େ ଇଆଡ଼େ ବିଦା କରି ମୁଁ ସେଇଟା ତିଆରି କରିଛି। ଆଉ ଆପଣମାନଙ୍କ ଘରେ ଯଦି କେହି ଛୋଟ ଛୁଆ ନଥାନ୍ତି, ତାହେଲେ ବହୁତ ସହଜରେ ଆଉ ବହୁତ ଶୀଘ୍ର ଏଇଟାକୁ କରିହେବ।
ଆଜି ଧନୀ ବାବାକୁ ଯେତେବେଳେ ଡ୍ୟୁଟିରୁ ଛାଡ଼ିକି ଆସିଲା, ଡ୍ୟୁଟି ଯିବା ବାଟରେ ପୁରା ଏତେ ଯାତ୍ରା କଲା ଯେ ପୁରା କାନ୍ଦି ବୋବେଇ ଉଚ୍ଛନ୍ନ ହେଲା। ଏତେ ଜୋରରେ, ମାନେ ଏତେ ଜୋରରେ ଚିତ୍କାର କରିକି କାନ୍ଦିଲା ଯେ ଯିବ ଯେମିତି ଡ୍ୟୁଟି ଯିବ, ବାବା ସାଙ୍ଗରେ ଡ୍ୟୁଟି ଯିବ। ତାକୁ ପୁଣି ପୁରା ଜୋର ଜବରଦସ୍ତ ଛଡ଼େଇ ମଡ଼େଇକି ନେଇକି ଆସିଛି। ଭାରି ଜାଣି ଭାରି ଜାଣି ଡ୍ୟୁଟି ଯାଇଥାନ୍ତା। ନେଇ ନେଇ ନେଇ। ତ ଏବେ ଟାଇମ୍ ଆସିକି 9ଟା, 9:30 ହେଇଗଲାଣି। ଆଉ ଧନୀ ବି ଖାଇସାରିଲାଣି, ସମସ୍ତେ ଘରେ ଖାଇସାରିଲେଣି। ଆଉ ଧନୀ ଆଜି ସିମେଇ ବି ଟିକେ ଖାଇଲା। ମୁଁ ଭାବୁଥିଲି ସେ ଖାଇବନି କେବେ ବି, କିନ୍ତୁ ସେ ଆଜି ସିମେଇ, କାହିଁକିନା ମିଠା ଟିକେ କମ୍ ଥିଲା ଆଉ ସେ ସେଥିପାଇଁ ସିମେଇ ବି ଟିକେ ଖାଇଲା। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Tata, bye bye, bye bye, bye bye.